ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରୁ ନିଖୋଜ ନାବାଳିକା ରାଜସ୍ଥାନରୁ ଉଦ୍ଧାର। ଏହାସହ ଆଉ ଜଣେ ବିହାର ଅଞ୍ଚଳର ନାବାଳିକାକୁ ମଧ୍ୟ ଉଦ୍ଧାର କରିଛି ବଙ୍ଗୋମୁଣ୍ଡା ପୋଲିସ। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଣ୍ଟାବାଞ୍ଜି ଏସଡିପିଓ ଗୌରାଙ୍ଗ ଚରଣ ସାହୁ। ଗତ ମାସରେ ବଙ୍ଗୋମୁଣ୍ଡା ଥାନାରେ ଏକ ନାବାଳିକା ନିଖୋଜ ହୋଇଥିବା ଏତଲା ହୋଇଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ମୋବାଇଲ ଟ୍ରାକିଂ କରି ରାଜସ୍ଥାନ ନାଗୌର ଜିଲ୍ଲା ଟାଡୱାର ଗାଁର ଏକ ଘରୁ ତାଙ୍କୁ ଉଦ୍ଧାର କରିଛି। ଉଦ୍ଧାର ବିହାର ଅଞ୍ଚଳର ନାବାଳିକାଙ୍କ ପରିବାରକୁ ଯୋଗାଯୋଗ କରି ହସ୍ତାନ୍ତର କରିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତାଙ୍କୁ 3 ଲକ୍ଷ ଟଙ୍କାରେ ବିକ୍ରି କରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଉଦ୍ଧାର ନାବାଳିକା। ଟିଟିଲାଗଡ଼ ଥାନା ଟିକରାପଡ଼ା ଗାଁର କଳାକାହ୍ନୁ ରତେଇ କାମ ଦେବା କହି ପ୍ରଥମେ ରାଜସ୍ଥାନର ଜଣଙ୍କୁ ବିକ୍ରି କରିଦେଇଥିଲେ। ତେବେ ସେ ଅନ୍ୟ ଜଣଙ୍କୁ ତାଙ୍କୁ ବିକ୍ରି କରିଦେଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ କଳାକାହ୍ନୁକୁ ପୋକ୍ସୋ ଆକ୍ଟରେ ଏବେ ସେ ଜେଲରେ ଅଛି।
ସିଏ କହିକିରି ଗଲା କି ମୁଁ ପୁଣି ଆଉ ଥରେ ସେଇ ତ୍ରିପୁରା ଟେଲରିଂ କାମ କରିବା ପାଇଁ ଯାଉଛି କହିକି 2/5/2023ରେ ସେ ଘରୁ ବାହାରିଲା। ଟିଟଲାଗଡ଼ରେ ସିଏ ରେଲୱେ ଷ୍ଟେସନରେ କାହ୍ନୁ ବୋଲି ଗୋଟେ ପିଲା ସହିତ ତାର ଭେଟଘାଟ ହେଇଛି। କାହ୍ନୁ ତାକୁ ନେଇକି ରାଜସ୍ଥାନ ପଳେଇଛି। ରାଜସ୍ଥାନରେ ସିଏ ଜଣକୁ ତାର ଚିହ୍ନା ପରିଚୟ ଜଣକୁ ଆମକୁ ତାଡ଼ୁଆସ ନାଗୌର ଡିଷ୍ଟ୍ରିକ୍ଟ ଯେଉଁ ରାଜସ୍ଥାନର ସେଠି ଜଣକୁ ବିକିଥିଲା ବୋଲି ସେ ଝିଅ ଆଲିଗେସନ୍ କରୁଛି। ସ୍କ୍ୱାଡ୍ ଟିମ୍ ଆଉ ସାଇବର ସେଲ୍ର ହେଲ୍ପରେ ଆମ ରାଜସ୍ଥାନ ଗଲେ ଆଉ ସେଠି ସେ ମାନେ ମହାଦେବ ତାଡ଼ା ଘରୁ ସେ ଯେଉଁ ଆମର ନାବାଳିକା ଝିଅ ଯିଏ ଚୁଲି ଫୁଙ୍କାର ତାଙ୍କୁ ଉଦ୍ଧାର କରିବା ସହିତ ଆଉ ଜଣେ ବି ଝିଅ ଥିଲା, ତାଙ୍କୁ ବି ଆମର ବିହାର ଏରିଆର ତାଙ୍କୁ ବି ଉଦ୍ଧାର କରାହେଲା। କାହ୍ନା ପିଲାଟାକୁ ଆଗରୁ ତାକୁ ଆମେ ସସ୍ପେକ୍ଟ ଆମର ଥାନାବାଲା ଆଣିଥିଲେ ଏଇ କେସ୍ ମାମଲାରେ ତଦନ୍ତ ପାଇଁ, କିନ୍ତୁ ସେତେବେଳେ ସେ ମନା କରିଦେଇଥିଲା। କିନ୍ତୁ ଯେହେତୁ ସିଏ ଗୋଟେ ଆମର ପକ୍ସୋ କେସ୍ରେ ୱାଣ୍ଟେଡ଼ ଥିଲା, ତାଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଛୁ।